ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇକି, ଯାହା ରହିଛି ଆମର ସିଟିଇଟି। ସିଟିଇଟି ତ ତୁମେ ଜାଣିଥିବ, 24 ମାନେ 24/10ରେ ଆମର ଏକ ନୋଟିଫିକେସନ ଆସିଛି, ଯାହାକି ଏତିକି ରହୁଛି ଯେ ସିଟିଇଟି କ'ଣ, ସିଟିଇଟିକୁ କେମିତି କ୍ୱାଲିଫାଇ କରିବା, ସିଟିଇଟି କୋଉମାନେ ଦେଇପାରିବେ, କିଛି ଆମମାନଙ୍କର ଡାଉଟ୍ ରହୁଛି। ତ ଏଇ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଡିସ୍କସନ୍ କରିବା। ଆଉ ଗୋଟିଏ ଭିଡ଼ିଓ ଆଣିବା, ଯାହାକି ସିଲାବସ୍ କେମିତି କ'ଣ ମାର୍କ ରଖିବା, ସେଇଟା ଡିସ୍କସନ୍ କରିବା। ତ ତାହେଲେ ଏବେ ଜାଣିବା ଫାଷ୍ଟ ସିଟିଇଟି କ'ଣ। ସିଟିଇଟି ହେଉଛି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ତ ଆମ ଓଡ଼ିଶାରେ ଯେମିତି ଓଟିଇଟି ଥାଏ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଓଏସଟିଟି ଥାଏ, Odisha Second Year School Teacher Eligibility Test, ତ ଇଏ ବି ମଧ୍ୟ ସେମିତି ଗୋଟେ ଏଲିଜିବିଲିଟି ଟେଷ୍ଟ, ଯାହାକି ଆମେ ସେଣ୍ଟ୍ରାଲ ମାଧ୍ୟମରେ, ମାନେ କେନ୍ଦ୍ରୀୟ ମାଧ୍ୟମରେ ଯୋଉ ସ୍କୁଲରେ ରହିବା କି ଯୋଉ ଏକ୍ଜାମ ଆସିବ କେଭିଏସ୍ ସଂଘ ପାଇଁ, ତ ଏଇଟା ଆମକୁ ସହଜ ହବ ଯୋଉ ସେ ଏକ୍ଜାମ ଦବାକୁ। ଆମେ ଯେମିତି ଟିଜିଟି ପାଇଁ ଯେମିତି ପୋଷ୍ଟ ପାଇଁ ପ୍ରିପେୟାର ହଉଛେ ଓଏସଟିଟି କ୍ୱାଲିଫାଇ କରିକି, ଏଇଟା ସେମିତି ରହିଛି ସେଣ୍ଟ୍ରାଲ ପାଇଁ ସିଟିଇଟି ଦବା। ତାହେଲେ ଆର ଗୋଟେ ରହୁଛି ପେପର 1, ପେପର 2। ପେପର 1 ଆଉ ପେପର 2 ରହୁଛି। ଆଉ ବାକି ରହିଲା ପେପର 1 କୋଉମାନେ ଦେବେ, ପେପର 2 କୋଉମାନେ ଦେବେ। ସମ୍ପୂର୍ଣ୍ଣ କହିବା ଆମେ ସିଟିଇଟି ଏକ୍ଜାମକୁ କୋଉମାନେ ଦେବେ, ଯୋଉମାନେ ସିଟି ଆଡମିସନ କରିସାରିଛନ୍ତି କିମ୍ବା ଫାର୍ଷ୍ଟ ସେମିଷ୍ଟାର ସରିଛି କିମ୍ବା ସିଟି କମ୍ପ୍ଲିଟ୍ ହେଇଛି କିମ୍ବା ବିଡି ଫାର୍ଷ୍ଟ ସେମିଷ୍ଟାର ଆଡମିସନ କରିଛନ୍ତି କିମ୍ବା କମ୍ପ୍ଲିଟ୍ ହେଇଛି, ତ ସେଇମାନେ ହିଁ ଏ ସିଟିଇଟି ଏକ୍ଜାମକୁ ଦେଇପାରିବେ। ପେପର 1 କୋଉମାନେ ଦେଇପାରିବେ ନା ଯୋଉମାନେ ପ୍ରାଇମେରୀ ଲେବୁଲରେ ତାମାନେ ସିଟି କରିଛନ୍ତି, ସେମାନେ ହିଁ ପେପର 1 ଦେଇପାରିବେ। ପ୍ରାଇମେରୀ ଲେବୁଲ ମାନେ କଣ ନା ଆମର କ୍ଲାସ ରହିବ କଣ 1 ଟୁ 5। ତ ଇଏ ରହିବ ପେପର 1। ପେପର 2 କଣ ରହିବ? ଅପର ପ୍ରାଇମେରୀ, ମାନେ କ୍ଲାସ 6ରୁ 8। ତ ଏ ଦିଟା ରହିବ ପେପର 1 ଆଉ ପେପର 2। ତାହେଲେ ଆମେ ବେସିକାଲି ଆଜି ଡିସ୍କସନ କରିବା ପେପର 2 ପାଇଁ, ବୁଝିଗଲା? ପେପର 2 ପାଇଁ ଆଉ ଆର କଟ ପେପର 1 ହଉ କି ପେପର 2 ହଉ, ତ ଜେନେରାଲି ଆମେ ଯଦି ଜେନେରାଲ ପିଲା ରହିଛେ, ୟୁଆର ପିଲା ଅଛେ, ତ ତାହେଲେ ଆମକୁ ସେଥିରୁ 90 ମାର୍କ ରଖିବାକୁ ପଡିବ। ଟୋଟାଲ ମାର୍କ କେତେ ପିଲେ? ଟୋଟାଲ ମାର୍କ ହଉଛି ଆମର, ଟୋଟାଲ ମାର୍କ ରହୁଛି 150 ମାର୍କ। ଟୋଟାଲ ମାର୍କ ରହୁଛି 150 ମାର୍କ। ତ 150ରୁ ତୁମକୁ କେତେ ମାର୍କ ଆଣିବାକୁ ପଡିବ? 90 ମାର୍କ ଆଣିବାକୁ ପଡିବ କ୍ୱାଲିଫାଏ ପାଇଁ। ତ ଏଥିରେ କିଛି ବେଶୀ ମାର୍କ ରଖିବା ଦରକାର ନାହିଁ, ମେନ୍ ପଏଣ୍ଟ ରହିବ ତମେ କେମିତି କ୍ୱାଲିଫାଏ କରିବ। ତାହେଲେ ଏଗେନ୍ ଡାଉଟ୍ ଆସୁଥିବ ସିଲାବସ୍ କଣ କଣ ରହୁଛି। ପେପର 1 ପିଲାଙ୍କ ପାଇଁ ମୁଁ କହୁଛି, ସପୋଜ ମୁଁ ନେଲି ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯୋଉମାନେ ବିଡି କରିଛନ୍ତି ସେମାନେ ବେସିକାଲି ପେପର 2 ଦେବେ, ଆଉ ଯୋଉମାନେ ପେପର 1 କୁ ମାନେ ସିଟି ପିଲା ଦେବେ ପେପର 1ଟା। ତାହେଲେ ପେପର 2ରେ ଟୋଟାଲ ତମର 150 ମାର୍କ ରହୁଛି। କେମିତି ରହୁଛି? ସପୋଜ ଚାଇଲ୍ଡ ଡେଭଲପମେଣ୍ଟ, ସିଡିପି, ପାଞ୍ଚଟା ସବଜେକ୍ଟ ସିଡିପି ରହୁଛି, ନେକ୍ସଟ ମ୍ୟାଥ ରହୁଛି, ଫିଜିକାଲ ସାଇନ୍ସ ରହୁଛି, ଇଂଲିଶ ରହୁଛି କମ୍ପଲସରି, ଦେନ୍ ରହିବ ହିନ୍ଦୀ ଆଉ ଓଡ଼ିଆ। ଏଇଭଳିକା ତମର ପାଞ୍ଚଟା ସବଜେକ୍ଟ ରହିବ, 1, 2, 3, 4, 5। ଯିଏ ସାଇନ୍ସ ଷ୍ଟୁଡେଣ୍ଟ ତ ତାଙ୍କର ଏଇ ଦିଟା ଚେଞ୍ଜ ରହିବ। ତାହେଲେ ଏ ପାଞ୍ଚଟା ଯାକ ଭିତରୁ ସିଡିପି ରହିବ 30 ମାର୍କ, ମ୍ୟାଥ ରହିବ 30 ମାର୍କ, ସାଇନ୍ସ ରହିବ 30 ମାର୍କ, ଇଂଲିଶ ରହିବ 30 ମାର୍କ, ବାକି ତମେ ହିନ୍ଦୀ କିମ୍ବା ଓଡ଼ିଆ ଯୋଉଟା ନବ ତ ସିଏ ବି ରହିବ 30 ମାର୍କ। ବୁଝିଗଲା? ତ ଏଇ ଯୋଉ ମ୍ୟାଥ ଫିଜିକାଲ, ତ ଏଥିରେ ବି ତମର ପେଡାଗୋଜି ଆଉ ବାକି ମ୍ୟାଥ ମିଶିକି ରହିବ, ଆଉ ସିଡିପି ତ ଚାଇଲ୍ଡ ଡେଭଲପମେଣ୍ଟ ଇଏ ରହିବ 30 ମାର୍କ। ଟୋଟାଲ ଦେଖ, 1, 2, 3, 4, 1, 2, 3, 4, 5, 30 into 5 equal to 150। ତ ତମେ ଏଇ 150ରୁ 190 ମାର୍କ ଯେମିତି ବି ହଉ ରଖିବାକୁ ପଡିବ। ତ ମୋ ପାଖରେ ଏକ ସାମ୍ପଲ ବୁକ୍ ଅଛି, ଯାହାକି ସୁରେଶର ସିଟିଇଟିର। ତ ଆମେ ଟ୍ରାଏ କରିବା। ମୁଁ ତ କେବଳ ଏଇଟା ପେପର 2 ପିସିଏମ୍ ପିଲାଙ୍କୁ କହୁଛି, ଯୋଉଟାକି ଆମର ବିଡି ପିଲାଙ୍କୁ, ସାଇନ୍ସ ପିଲାଙ୍କୁ। ତ ଆ ଭିତରେ ଯେତିକି ବି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ଆମେ ଚ୍ୟାନେଲ ମାଧ୍ୟମରେ ଡିସ୍କସନ କରିବା। ଦେଖ, ଏତିକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ କରିବା।
ବାକି ରହିଲା ଯାହା ଏଥିରେ ଅଛି ବି ସିଲାବସ୍ ଓରିଏଣ୍ଟେଡ୍ ଯାହା ସବୁ ଅଛି, ମୁଁ ୟାକୁ ବି ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବି। ଏତିକି ରହିଲା ଇନଫର୍ମେସନ୍। ବାକି ଆର ନୋଟିଫିକେସନ୍ ଆସିଲେ, ଆଉ ତ ଏକ୍ଜାମ୍ ଅଫଲାଇନ୍ ହୁଏ, ଅନଲାଇନ୍ ଦେଖିବା ଏଥର କ'ଣ ହେଉଛି। ଯାହା ନୋଟିଫିକେସନ୍ ଆସିବ ମୁଁ ତୁମକୁ ଜଣାଇବି। Okay, thanks.